ଦର୍ଶକ ବନ୍ଧୁ, ଆଜି ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ କିଭଳି ଭାବରେ ଆମେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଚଳନା ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଚଳନା ଆସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଆମର ବାମ ଗୋଡ଼ର ଗୋଇଠିକୁ ଆମର ଗୁହ୍ୟଦ୍ୱାର ପାଖରେ ରଖିବା। ଯେହେତୁ ଆମର ଡାହାଣ ଗୋଡ଼କୁ ଆମେ ସିଧା ରଖିଲେ, ବାମ ଗୋଡ଼କୁ ବେଣ୍ଡ କଲେ, ଏବେ ଆମେ ବାମ ହାତକୁ ଆଗକୁ ଆଣିବା, ଡାହାଣ ହାତକୁ ପଛକୁ ନେବା। ବାମ ହାତ ବି ଷ୍ଟ୍ରେଟ୍ ରହିବ, ଡାହାଣ ହାତ ବି ଷ୍ଟ୍ରେଟ୍ ରହିବ। ଏଇ ଟାଇପ୍ର ଆମେ ଆମର ବଡ଼ିକୁ ଲେଫ୍ଟକୁ ରାଇଟ୍, ରାଇଟ୍କୁ ଲେଫ୍ଟ ଏଇ ଟାଇପ୍ର କରିବା। ଡାହାଣ ହାତକୁ ଆଗକୁ ନେଲେ ବାମ ହାତକୁ ପଛକୁ ନେବା, ବାମ ହାତକୁ ଆଗକୁ ନେଲେ ଡାହାଣ ହାତକୁ ପଛକୁ ନେବା। ଏଇ ଟାଇପ୍ର କରିବା ଚଳନା ଆସନ। ଆଉ ଟିକେ ଆଗକୁ ବେଣ୍ଡ ହେବା ରୋଜାଲିନ୍, ଯେତେ ଆଗକୁ ବେଣ୍ଡ ହେଇପାରିବା, ଛାତିକି ଆମର ଆଣ୍ଠୁ ପାଖକୁ ନେଇ ଆସିବା। ଧୀରେ ଧୀରେ ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା, ଚଳନା ଆସନ। ଏବଂ କିଛି ସମୟ ଏଭଳି କରିସାରିଲା ପରେ ରୋଜାଲିନ୍, ଆମେ ଆରପଟ ସାଇଡ଼୍ରେ ବି କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା। ଡାହାଣ ଗୋଡ଼ର ଗୋଇଠିକୁ ଆମର ଗୁହ୍ୟଦ୍ୱାର ପାଖରେ ରଖିବା। ତାପରେ ଏବେ ଆମେ ଷ୍ଟାର୍ଟ କରିବା। ଯେହେତୁ ବାମ ଗୋଡ଼ ସିଧା ଅଛି, ଡାହାଣ ହାତକୁ ଆମେ ଆଗକୁ ଆଣିବା। ଏଇ ଟାଇପ୍ର କରିବା ଚଳନା ଆସନ। ଛାତିକି ଆମେ ତଳମୁହାଁ କରିବା। ଯେତେବେଳେ ଆମେ ଆଗକୁ ବେଣ୍ଡ କରୁଛେ, ସେତେବେଳେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଯେତେବେଳେ ଆମେ ପୂର୍ବ ସ୍ଥିତିକି ଆସୁଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା। ଏଇ ଟାଇପ୍ର ଆମେ ଚଳନାସନଟିକୁ କରିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବ, ବାମ ଗୋଡ଼କୁ ବେଣ୍ଡ କରିକି ଚଳନାସନକୁ କରିପାରିବ ଏବଂ ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବ, ଡାହାଣ ଗୋଡ଼କୁ ବେଣ୍ଡ କରିକି ବି ଆମେ ଚଳନାସନର ପ୍ରକ୍ରିୟାକୁ କରିପାରିବା। ଡାହାଣ ହାତକୁ ଯଦି ଆମେ ଆଗକୁ ନେବା, ବାମ ହାତକୁ ପଛକୁ ନେବା। ବାମ ହାତକୁ ଯେତେବେଳେ ଆମେ ଆଗକୁ ନେବା, ଡାହାଣ ହାତକୁ ପଛକୁ ନେବା। ହାତର କହୁଣୀ ଗୁଡ଼ିକ ସିଧା ରହିବ। ଏଭଳି ଭାବରେ ଆମେ ଦର୍ଶକ ବନ୍ଧୁ ଯଦି କରିପାରିବା, ତ ନିଶ୍ଚିତ ପକ୍ଷେ ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ ଆମେ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ଯେଉଁଟାକି ରକ୍ତ ଭଲ ଭାବରେ ପରିଷ୍କାର ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଶରୀରରେ ନମନୀୟତା ଏବଂ କମନୀୟତାର ଅଭିବୃଦ୍ଧି ଘଟିଥାଏ। ଏବଂ ଏହା ବ୍ୟତୀତ ଆମର ପୁରୁଷମାନଙ୍କର ଅଣ୍ଡଗ୍ରନ୍ଥି ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ମେରୁଦଣ୍ଡକୁ ରୋଗଶୂନ୍ୟ କରିବା ବ୍ୟତୀତ ମେରୁଦଣ୍ଡକୁ ଯେଉଁଟାକି ସୁଦୃଢ଼ ରଖିଥାଏ। ଏବଂ ଏହି ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ମଧ୍ୟ ଆସନଟିକୁ ଧୀରେ ସ୍ଥିରେ କରିପାରିବେ, କିନ୍ତୁ ଅନ୍ୟମାନେ ତ ସମସ୍ତେ ଆସନଟିକୁ କରିପାରିବେ। ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଯେଉଁଟାକି ଚଳନା ଆସନ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକୁ ତ ଫେରି ଆସିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ବେନଭାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଯେଉଁଟାକି ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ବେନଭାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବା, ଏଇ ଟାଇପ୍ର ରହିବା। ଏବଂ ଧୀରେ ଧୀରେ ଆମର ବାମ ଗୋଡ଼ର ଆଣ୍ଠୁ ସାହାଯ୍ୟରେ ଆମେ ଆମର ବସି ପଡ଼ିବା ଏବଂ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ଏଇ ଟାଇପ୍ର ରହିବା ଏବଂ ଆମର ମସ୍ତିଷ୍କକୁ ଆଗକୁ ନେବା ଏବଂ ଆମର ପଛପଟେ ଥିବା ହାତର ଆଙ୍ଗୁଠି ଗୁଡ଼ିକୁ ଆମେ ଭାଇବ୍ରେଟ୍ କରିବା। ଏଇ ଟାଇପ୍ର କରିବା ବେନଭାସନ। କିଛି ସମୟ ମଧ୍ୟ ଏଭଳି ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା, ହସ ହସ ମୁହଁ। ଏଇ ଟାଇପ୍ର କିଛି ସମୟ କରିସାରିଲା ପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଡାହାଣ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା। ଡାହାଣ ଗୋଡ଼ ମାଧ୍ୟମରେ ଆମେ ଆମର ବସି ପଡ଼ିବା, ବାମ ଗୋଡ଼କୁ ଷ୍ଟ୍ରେଟ୍ କରିବା ଏବଂ ଧୀରେ ଧୀରେ ଠିକ୍ ସେଇଭଳି ଦୁଇ ହାତକୁ ପଛପଟକୁ ନେଇଯିବା। ପ୍ରଥମେ ଧ୍ୟାନ ମୁଦ୍ରାରେ ରଖିବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଆମେ ଆଙ୍ଗୁଠି ଗୁଡ଼ିକୁ ପୁରା ଖୋଲା କରିଦେବା, ଓପନ୍ କରିଦେବା ଏବଂ ଆମର ଶରୀରକୁ ଆମେ ଆଗକୁ ଢଳେଇକି ରଖିବା ଏବଂ ହାତର କହୁଣୀକୁ ସିଧା ରଖିବା ଏବଂ ଆଙ୍ଗୁଠି ଗୁଡ଼ିକୁ ଭାଇବ୍ରେଟ୍ କରିବା। ଟୋଟାଲ୍ ଆମର ହାତରେ ଥିବା ସ୍ନାୟୁ ଗୁଡ଼ିକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇଥାଏ। ଠିକ୍ ଏଇଭଳି ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଭାବରେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ବେନଭାସନ ପ୍ରଥମେ କରିବ ବାମ ଗୋଡ଼ରେ, ତାପରେ କରିବ ଡାହାଣ ଗୋଡ଼ରେ। ଯଦି ବାମ ଗୋଡ଼କୁ ବେଣ୍ଡ କରୁଛ, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବ। ଯଦି ଡାହାଣ ଗୋଡ଼କୁ ବେଣ୍ଡ କରୁଛ, ତାହେଲେ ବାମ ଗୋଡ଼କୁ ଷ୍ଟ୍ରେଚ୍ କରିକି ଦୁଇ ହାତକୁ ପଛପଟକୁ ନେଇକି ରୋଜାଲିନ୍ ତୁମେ ହାତକୁ ପ୍ରଥମେ ଧ୍ୟାନ ମୁଦ୍ରାରେ ରଖିବ, ତାପରେ ଭାଇବ୍ରେଟ୍ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ବେନଭାସନ, ନିଶ୍ଚିତ ପକ୍ଷେ ଆମେ ଆମର ସମ୍ପୂର୍ଣ୍ଣ ଶରୀର ଉପରେ ସବୁ ପ୍ରଭାବ ପକାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷରେ ଆମର ମସ୍ତିଷ୍କ ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଆମର ହାତ ଗୋଡ଼ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇବା ସହିତ ଏବଂ ହାତ ଗୋଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଏବଂ ଏସବୁ ଆସନ ଗୁଡ଼ିକ ଯଦି ଦର୍ଶକ ବନ୍ଧୁ ଆପଣମାନେ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆମର ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଶରୀରରେ ଆତ୍ମଚେତନା ଏବଂ ଆତ୍ମସାକ୍ଷାତକାର ହୋଇଯାଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷରେ ଆମର କାନ୍ଧକୁ ଶକ୍ତିଶାଳୀ କରିଥାଏ ଏବଂ ପେଟକୁ ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହାଲକା ରଖିଥାଏ। ଏବଂ ଏହା ବ୍ୟତୀତ ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ କହିବାକୁ ଗଲେ ପୁରୁଷମାନଙ୍କର ପୁରୁଷତ୍ୱ ଜାଗୃତ ହେବା ସହିତ।
ନାରୀମାନଙ୍କର ଋତୁକାଳୀନ ଅନିୟମିତତାକୁ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ତ ଏଇଟା ଥିଲା ଆମର ବେନଭାସନ। ଏବେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ପରିବୃତ ଏକ ପାଦ ରାଜକପୋତ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ଯେଉଁଟାକି ସୁଖାସନ ଏବଂ ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ ଏକ ପାଦ ରାଜକପୋତାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼ର ଆଣ୍ଠୁରେ ଆମର ବାମ ହାତର କହୁଣୀକୁ ଏବେ ଆମେ ଟଚ୍ କରିବା ଏବଂ ଦୁଇ ହାତକୁ ଆମେ ଏବେ ସ୍ପର୍ଶ କରିବା, ନମସ୍କାର ମୁଦ୍ରାରେ ରଖିବା ଏବଂ ଉପରକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ଏକ ପାଦ ରାଜ କପୋତାସନ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ଧୀରେ ଧୀରେ ଏଭଳି କିଛି ସମୟ ରହିସାରିଲା ପରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଆମେ ମଧ୍ୟ ଆରପଟ ସାଇଡ଼୍ରେ କରିବା। ଏବେ ଆମେ ଡାହାଣ ଗୋଡ଼କୁ ପଛପଟକୁ ନେଇଯିବା, ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତରେ ଆମର ଯେଉଁଟାକି ବାମ ଆଣ୍ଠୁକୁ ଧରି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଏଇ ଟାଇପ୍ର ଟିକେ ଶରୀରକୁ ଭରା ରଖିବା ଆମର ଭୂମି ଉପରେ ଏବଂ ବାମ ହାତକୁ ଡାହାଣ ହାତରେ ସ୍ପର୍ଶ କରିବା, ନମସ୍କାର ମୁଦ୍ରା ରହିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଆସନଟି ଥିଲା ପରିବୃତ୍ତ ଏକ ପାଦ ରାଜକପୋତା ଆସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଦର୍ଶକ ବନ୍ଧୁ କରିକି କିଛି ସମୟ ହୋଲ୍ଡ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର କରିପାରିବା ଏବଂ ଏହା ବ୍ୟତୀତ ଆମର ସ୍ନାୟୁବିକ ଦୁର୍ବଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର କହିବାକୁ ଗଲେ ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ବହୁମୂତ୍ର ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଶ୍ୱେତପଦର, ରକ୍ତପଦରରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଯେଉଁଟାକି ଋତୁକାଳୀନ ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ରଖିଥାଏ ଏବଂ ଆମ ମନ ମଧ୍ୟରେ ଏକାଗ୍ରତା ମନୋଭାବ ଆସିଥାଏ। ଏବଂ କହିବାକୁ ଗଲେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଦୃଷ୍ଟିଶକ୍ତି ପ୍ରଗାଢ଼ ହେବା ବ୍ୟତୀତ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ତ ସଞ୍ଚାରିତ ହୋଇଥାଏ, ମେଧାଶକ୍ତି ବଢ଼ିଥାଏ, ଦୂରଦୃଷ୍ଟି ପ୍ରଗାଢ଼ ହୋଇଥାଏ ଏବଂ ଆଣ୍ଠୁ ଗଣ୍ଠିରେ ତେଲ ମାଲିସ କରି ଯଦି ଆପଣମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ କିରଣ ପଡ଼ିବା ସ୍ଥାନରେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି କହିବାକୁ ଗଲେ ଭିଟାମିନ୍ ଡିର ପ୍ରାଦୁର୍ଭାବ ବଢ଼ିଥାଏ ଏବଂ ଶରୀରର କଙ୍କାଳ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ସାଇଟିକା ଥିଲେ ତାହା ମଧ୍ୟ ଦୂର ହୋଇଥାଏ। ପ୍ରଥମେ ତ ଧୀରେ ଧୀରେ କଷ୍ଟ ହୋଇଥାଏ, ତାପରେ ଆପଣଙ୍କୁ ଅତ୍ୟଧିକ ସହଜ ସାଧ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କହିବାକୁ ଗଲେ ଆମର ବଜ୍ରନାଡ଼ୀ ଉପରେ ସୁପ୍ରଭାବ ପଡ଼ିଥାଏ, କଣ୍ଠନାଡ଼ୀ ଉପରେ ସୁପ୍ରଭାବ ପଡ଼ିଥାଏ, ଚନ୍ଦ୍ରନାଡ଼ୀ ଏବଂ ସୁଷୁମ୍ନା ନାଡ଼ୀକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିରତା ରଖିବା ସହିତ ଯେଉଁଟାକି ଆମର ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ସୂର୍ଯ୍ୟନାଡ଼ୀ, ଚନ୍ଦ୍ରନାଡ଼ୀ ଏବଂ ସୁଷୁମ୍ନା ନାଡ଼ୀକୁ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷରେ ଆମର ଯେଉଁଟାକି ଛାତି ଏବଂ ବେକର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ଆମର ଯେଉଁଟାକି ଶ୍ୱାସନଳୀ ଏବଂ ଆମର ନାସାନଳୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ବ୍ୟତୀତ ଆମେ ଏକ ସୁଖୀ ଜୀବନଯାପନ କରିପାରିବା ଏବଂ ଆମର ଜୀବନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଅସୀମାନନ୍ଦ, ପରମାନନ୍ଦ ଏବଂ ସୁଖ ଶାନ୍ତିର ଜୀବନରେ ବ୍ୟତୀତ କରିପାରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।